ଛତିଶଗଡ଼ ଦନ୍ତେୱାଡ଼ା ହେଉଛି ନକ୍ସଲ ପ୍ରଭାବିତ ଜିଲ୍ଲା। ଏହି ଜିଲ୍ଲାରେ 14,000 ଜନସଂଖ୍ୟା ରହିଥିବା ବେଳେ ଚାରିଆଡ଼େ ଘଞ୍ଚ ଜଙ୍ଗଲ ଭରି ରହିଛି। ଏହି ଜଙ୍ଗଲରେ ନକ୍ସଲମାନେ ଲୁଚି ରହିଥାନ୍ତି। ଏହି ଜଙ୍ଗଲରେ ଥାନା ନକ୍ସଲମାନେ ପୋଲିସ କର୍ମଚାରୀ ଓ ଯବାନଙ୍କ ଉପରକୁ ଆକ୍ରମଣ କରିଥାନ୍ତି। ସମ୍ପ୍ରତି ପୋଲିସ ଦନ୍ତେୱାଡ଼ାରେ ନକ୍ସଲ ଅପରେସନ ବେଳେ ଏକ ସୁଡ଼ଙ୍ଗ ଠାବ ହୋଇଛି। ଏହି ସୁଡ଼ଙ୍ଗକୁ ପୋଲିସ ପ୍ରଥମ ଥର ଦେଖିବାକୁ ପାଇଛି। ଏହି ସୁଡ଼ଙ୍ଗ ଦନ୍ତେୱାଡ଼ା ବିଜାପୁର ସୀମା ମଧ୍ୟରେ ତିଆରି କରାଯାଇଛି। ଉକ୍ତ ସୁଡ଼ଙ୍ଗ ଖୁବ୍ ଗଭୀର ରହିଛି। ଏହା ମାଧ୍ୟମରେ ନକ୍ସଲମାନେ ପୋଲିସ ଉପରକୁ ଆକ୍ରମଣ କରିଥିବା ଯୋଜନା ରଖିଥିବା ସୂଚନା ମିଳିଛି। ଉକ୍ତ ସୁଡ଼ଙ୍ଗକୁ ନକ୍ସଲମାନେ କିଛି କାଠ ଓ ମାଟିରେ ଘୋଡ଼ାଇ ରଖିଥିଲେ। ଏଭଳି ସୁଡ଼ଙ୍ଗ ମଧ୍ୟରେ ନକ୍ସଲମାନେ ଲୁଚି ରହିବା ପ୍ରଥମ ଘଟଣା। ସାଧାରଣତଃ ଏଭଳି ସୁଡ଼ଙ୍ଗ ଯେଉଁଠାରେ ଏୟାର ଷ୍ଟ୍ରାଇକ୍ ହେବାର ବିପଦ ଥାଏ, ସେଇଠାରେ ଅଧିକ ଦେଖାଯାଏ। ପୂର୍ବରୁ ଏଭଳି ସୁଡ଼ଙ୍ଗ କରିନଥିବା ନକ୍ସଲମାନେ କାହିଁକି ଏଭଳି ସୁଡ଼ଙ୍ଗ ତିଆରି କରିଛନ୍ତି, ତାହାର କାରଣ ଖୋଜୁଛି ପୋଲିସ। ଏପରି ସୁଡ଼ଙ୍ଗ ଆଉ ଅଛି କି ନାହିଁ, ତାହାର ବି ତଦନ୍ତ ଚଳାଇଛି ପୋଲିସ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।